ପ୍ରଥମେ ମୁଁ ଅଷ୍ଟିନ୍ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ମୋତେ କିଛି କହିବା ପାଇଁ ବର୍ତ୍ତମାନ ଗୋଟେ ଡାକିଛନ୍ତି ଏବଂ ସୁଯୋଗ ଦେଇଛନ୍ତି କିଛି ଆମେ ୟା ବିଷୟରେ ଚର୍ଚ୍ଚା କରିବା ଲାଗି। ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଅଙ୍କିତା ପ୍ରଧାନଙ୍କ ଉପରେ ଯାହା କିଛି ଘଟିଲା, ସେଇଟା ହେଉଛି ଆମର, ଆମେ ନ୍ୟାୟ ମାଗୁଛୁ। ହଁ, ଗୋଟେ ମହିଳା ଲାଗି ନ୍ୟାୟ ମାଗିବ। ସେଇ ଜିନିଷଟା ଆମର ବି ଝିଅ ଅଛନ୍ତି, ଆମର ବି ଭଉଣୀ ଅଛନ୍ତି, ଆମର ବି ବୋହୂ ଅଛନ୍ତି। ତେଣୁ କାଲି ଆମ ଫ୍ୟାମିଲି ବି ଏଇଟା ଘଟିପାରେ। ତେଣୁ ଆମେ ଏଇଟାକୁ ଗୋଟେ ସାଧାରଣ ଜନତା ଭାବରେ ଆମେ କହିବା। ଏଇଥିପାଇଁ ମୁଁ ଏଇଟାକୁ ବେଶୀ ଭାବୁଛି ୟା ଉପରେ କିଛିଟା କହିବି। ମୁଁ କାହା ସପକ୍ଷ କି ବିପକ୍ଷ କହୁନି, କିନ୍ତୁ ହଁ, ଭରତପୁର ପୋଲିସ ଥାନାରେ ଏଇଟା ହେଲା ବୋଲି ନୁହଁ, ଭୁବନେଶ୍ୱରର କେଉଁଠି ବି ହେଇପାରେ। ଏବଂ ଖାଲି ଭୁବନେଶ୍ୱର କହିବାନି ଆମେ, ସାରା ଭାରତରେ ବି ହେଇପାରେ। ଭାରତର ବିଭିନ୍ନ ଜାଗାରେ ହେଇଛି, ଘଟିଛି ବି ଏଭଳି ସବୁ ଘଟଣା। କିନ୍ତୁ ଆମେ କହିବା କଥା ଯେ ଯେତେବେଳେ ସେ ଏଫଆଇଆର୍ ମାନେ ହେଲା ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯେଉଁଟା, ସେଇଟା ଲେଖିବାର ତାର କ'ଣ ବିଧି ଆମେ ବି ସାଧାରଣ ଜନତା ଭାବରେ ଜାଣିବା ଦରକାର। ତ ତା ଉପରେ କିଛି କ'ଣ ତାର ନିୟମ ହେଉଛି ଯେ ତମେ ଲେଖିବା, ଏଫଆଇଆର୍ ଜଣେ ଦେଇପାରିବ, କେବଳ ନାବାଳିକା ଯିଏ ସେ ଦେଇପାରେନି, ମୁଁ ଯେତିକି ଜାଣିଛି। ତା ପାଇଁ ତା ପ୍ୟାରେଣ୍ଟସ୍ ମାନେ ଦିଅନ୍ତି। ତେଣୁ ସିଏ ଗୋଟେ ଓକିଲ, ତେଣୁ ସିଏ ଦେଇପାରିବେ। ତାଙ୍କ ହଜବେଣ୍ଡ ଗୋଟେ ଆର୍ମି, ସେ ଦେଇପାରିବେ। ତେଣୁ ଏଠି ଦେବାରେ କିଛି ଅସୁବିଧା ନଥିଲା। ଯଦି ସେମାନେ ଆଲିଗେସନ ଦେଉଛନ୍ତି ପୋଲିସ ଯେ ସେ ଡ୍ରିଙ୍କସରେ ଥିଲେ, ତଥାପି ଏଇଟା ରୁଲ୍ ଅଛି, ଡ୍ରିଙ୍କସରେ ବି ଦେଇପାରିବେ। ଆମେ ଯେତିକି ଜାଣିଛୁ, ଜଣେ ମାନସିକ ସନ୍ତୁଳନ ଥିଲେ ଠିକ୍ ଅଛି। ସେ ଯଦି କହୁଛନ୍ତି ଯେ ତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ତାଙ୍କ ଗୋଡ଼େଇଛନ୍ତି, ତାଙ୍କୁ ଗାଳି ଦେଇଛନ୍ତି, ସେଇଠି ସେମାନେ ଦେଇପାରିବେ, ଯେତେ ରାତି ବି ହଉ, ଗୋଟେ ହଉ, ଦିଟା ହଉ, ସେଇଟା ଆମେ ପଚାରିବାର ନାହିଁ। କିନ୍ତୁ ସିଏ ଯେତେବେଳେ କହିଲେ ଆଉ ତାଙ୍କର ଲେଖାଟା ନିଆଗଲା ନାହିଁ, ତାପରେ ସେ ରାଗି ଯାଇଛନ୍ତି, ତାଙ୍କର ମନର ଅବସ୍ଥା ଭଲ ନାହିଁ। ନିଶ୍ଚିନ୍ତ ଭାବରେ ସେ ବହୁତ ବ୍ୟସ୍ତ ଥିଲେ, ଭୟଭୀତ ଥିଲେ। ପୋଲିସରେ ମଧ୍ୟ କାଉନସିଲିଂ କରାଯାଏ। ପୋଲିସରେ ସାଇକୋଲୋଜିକାଲି ତାଙ୍କର ଲୋକମାନେ ଅଛନ୍ତି, କାଉନସିଲିଂ କରନ୍ତି, ମହିଳା କମିଶନ ମାନେ। ଯଦି ସେମାନଙ୍କୁ ଲାଗିଲା ଯେ ନାଇଁ, ଏଇଟା ଭୁଲ, ତ କାଉନସିଲିଂ କରିକି ତାଙ୍କୁ ପଠେଇ ଦେଇ ପାରିଥାନ୍ତେ ଘରକୁ, ତା ପରଦିନ ନେଇଥାନ୍ତେ ତାଙ୍କର ଯାହା ମନ୍ତବ୍ୟ। ଯଦି ସେମାନଙ୍କୁ ଲାଗିଲା ଯେ ସେ ଭୁଲ କରୁଛନ୍ତି, ପୋଲିସକୁ ଗାଳି ଦେଉଛନ୍ତି, ହଁ, ପୋଲିସକୁ ଗାଳି ଦେବାଟା ତ ନିଶ୍ଚିତ ଭାବରେ ସେମାନେ ତାଙ୍କର ନ୍ୟାୟଟା, ମାନେ ତାଙ୍କର ଅଧିକାରଟା କହିବେ। ପୋଲିସ ଏଇଠି କ'ଣ ହେଉଛି, ତାଙ୍କ ଅଧିକାର ପ୍ରତି ବହୁତ ଭାବି ଦେଉଛନ୍ତି, ଆମର ତ ଅଧିକାରରେ ଅଛି, ଆମର ଜୁରିସଡିକ୍ସନରେ ଅଛି, ଆମେ ବର୍ତ୍ତମାନ ଯାହା କହିବୁ ଆମ କଥାରେ ମାନିବାକୁ ହବ। ତୁମ କଥାରେ କେମିତି ମାନିବୁ? ଏଫଆଇଆରଟା ତମେ ଯଦି ଗ୍ରହଣ କରୁନ, ତାକୁ ତୁମେ କନଭିନ୍ସ କରିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ ତାଙ୍କୁ, ଭଲ ଭାବରେ ବୁଝେଇବାକୁ ପଡ଼ିବ। ନହେଲେ ସେ ଜାଣିବେ କେମିତି କ'ଣ ତାର କେଉଁ ନିୟମରେ ଏଇଟା ନିଆଯାଉନି? କାରଣ ସିଏ ଗୋଟେ ବହୁତ ଶିକ୍ଷିତ ଲୋକ, ଅତି ଉଚ୍ଚ ଶିକ୍ଷିତା ସେ। ସେ ତାଙ୍କର ମନ୍ତବ୍ୟରେ ଯୋଉଠି ସବୁ ଇଣ୍ଟରଭ୍ୟୁରେ କହୁଛନ୍ତି, ତ ସେଇଟା ଆପଣମାନେ ଜାଣିପାରିବେ, ସେ ବହୁତ ଭଲ ଭାବରେ କହୁଛନ୍ତି। ତ ଏଇ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ତାପରେ ଯଦି କିଛି ଗୋଟେ ଆଲିଗେସନ ହେଇ ତାଙ୍କୁ ଗୋଟେ ମାଡ଼ଗୋଳ ହେଇଛି, ମାଡ଼ଗୋଳ ସିସି କ୍ୟାମେରା ରହିନି, ତେଣୁ କୌଣସି ଜିନିଷ ଆମେ ଜାଣିପାରୁନୁ, ସବୁ ତଥ୍ୟ ଗୁଡ଼ାକ ସତ୍ୟ ଲୁଚି ଯାଉଛି। ତେଣୁ ଯଦି ବି ଆପଣ କ୍ୟାମେରାରୁ ନିଜେ କିଛି ନେଇକି କହୁଛନ୍ତି, ତେଣୁ ସେଠି ଜଣେ ଲୋକ ଆଘାତ ହେଇଛି, ଯାହାହେଲେ ସେ ତ ଇଞ୍ଜୋର୍ଡ ହେଇଛି, ଆଘାତ ହେଇଛି, ତାଙ୍କୁ କିଛି ତ କରାହେଇଛି, ଟଣାଓଟରା ତ ହେଇଛି। ସିଏ ଆପଣଙ୍କୁ ଟାଣିଥାନ୍ତୁ, କିଛି ପ୍ରତିରକ୍ଷାରେ ମାରିଥାନ୍ତୁ ବା ଆପଣମାନେ ମାରିଥାନ୍ତୁ, ମରାଧର ତ କରିଛନ୍ତି। 10ଟା ଲୋକ ଗୋଟେ ପଟେ, ଗୋଟେ ଲୋକ ଗୋଟେ ପଟେ, ସେଠି ନ୍ୟାୟଟା କାହା ପାଖକୁ ଯିବ? ଗୋଟେ ଯଦି 10 ଜଣ ଲୋକ ଝିଙ୍କା ଝିଙ୍କି କରିକି ତାଙ୍କୁ ଟାଣିକି ନେଉଛନ୍ତି ଆଉ ତାଙ୍କୁ ବାନ୍ଧିକିରି ମାନେ ଲକଅପ୍ରେ ରଖୁଛନ୍ତି, ଠିକ୍ ଅଛି, ଏଇଟା ପୋଲିସର ଆଇନରେ ସେ କହୁଛନ୍ତି ଆମେ ତାଙ୍କୁ ରଖିଦେଉଛୁ ବାନ୍ଧିକିରି, କାରଣ ଆମେ ତାଙ୍କୁ ଭାବୁଛୁ ଯେ ସେ ଯାହା କହୁଛନ୍ତି ଠିକ୍ ନୁହଁ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ 10 ଜଣ ଗୋଟେ ପଟେ ଥିଲେ, ଜଣେ ଗୋଟେ ପଟେ, ଆମେ ତାଙ୍କୁ କେମିତି କହିବୁ ଯେ ସିଏ ପ୍ରତିରକ୍ଷା ପାଇଁ କ'ଣ ତାଙ୍କୁ କ'ଣ ନ୍ୟାୟଟା ମିଳିଲା ତାଙ୍କୁ? ସେଇଟା ମାନେ ତାଙ୍କୁ ତ ଗୋଟେ ଇଏ ହେଲା, ଭିଡ଼ି ଭାଡ଼ି ରଖା ହେଲା। ସେ ଜିନିଷଟା ତ ଆମେ ଗୋଟେ ପୋଲିସ ଷ୍ଟେସନକୁ ଯାଇକି ଆଶା କରିବୁନି ଯେ ହଁ, ଏ ନେଇ ମୁଁ ବହୁତ ଆଶାବାଦୀ ଅଛି, କାରଣ ଆମେ ଲାଷ୍ଟକୁ ଯିବୁ, କୋର୍ଟକୁ ଯିବୁ, କାରଣ ଜୁଡିସିଆରୀ ହାତକୁ ଯିବ। କାରଣ ପୋଲିସ ଏଠି ନିଜେ ଗୋଟେ ବର୍ତ୍ତମାନ ଆକ୍ୟୁଜ ହେଇଗଲା ପୋଲିସ ବିରୁଦ୍ଧରେ। ବର୍ତ୍ତମାନ ସେ କହିଲେ, ସେ ଯୋଉ ତାଙ୍କର ବିରୁଦ୍ଧରେ ଦେଲେ ଯେ ମତେ ଏଇଠି ନିର୍ଯାତନା କରାହେଇଛି। ତେଣୁ ସତ୍ୟ ତ କେବଳ ଜଣାପଡ଼ିବ ଭେରିଫିକେସନ ହେଲା ପରେ, ତଦନ୍ତ ନହେଲେ ଜାଣି ହବନି। କିନ୍ତୁ ଯାହା ବି ହଉ, ଗୋଟେ ସାଧାରଣ ଭାବରେ ଆମେ କହିବୁ ଯେ ଏଇଟା ବର୍ତ୍ତମାନ ଜଷ୍ଟିସଟା ମିଳିବ, ନ୍ୟାୟଟା ମିଳିବ ଜୁଡିସିଆରୀ ହାତରେ। ଜୁଡିସିଆରୀ ଯଦି ଦେଖିବେ, ତାକୁ ପୁରାପୁରି ଇନଭେଷ୍ଟିଗେସନ କରିବେ ଏବଂ କାହା ପଏଣ୍ଟରେ କୋଉଟାର କାହାର ଭୁଲ, କାହାର ଠିକ, କିଏ କୋଉ ପଦକ୍ଷେପ ନେବାଟା ଠିକ ହେଇଛି। ଯଦି ସେଟା ଠିକ ବି ହେଇଛି ସେମାନଙ୍କ ପକ୍ଷରେ ଯେ ତାଙ୍କୁ ଏପରି ଲକଅପ୍ କରିବା ଠିକ ଅଛି। ଯଦି ତାଙ୍କୁ ଲାଗୁଛି ନାଇଁ, ଏଭଳି ଟଣାଓଟରା ବି ଠିକ ହେଇନି, ସେ ତାଙ୍କ ପ୍ରତିରକ୍ଷା କରିଛନ୍ତି, ତାହେଲେ ବି ଠିକ ଅଛି। ନ୍ୟାୟଟା ମିଳୁ, କଥା ହେଲା ନ୍ୟାୟ ମିଳୁ। କାରଣ ଆମେ ତ ସାଧାରଣ ଜନତା ଭାବରେ ଯାଉଛୁ, କାଲି ଆମ ପ୍ରତି ସେମିତି ହବ, ଆମ ପିଲାଙ୍କ ପ୍ରତି ସେମିତି ହବ, ବହୁତ କିଛି ଆଶଙ୍କା ରହୁଛି, ସନ୍ଦେହ ରହୁଛି, ଭୟ ରହୁଛି।
ପୋଲିସ ପାଖକୁ ଆମେ ଯାଉଛୁ ଆମେ ସୁରକ୍ଷା ପାଇଁ, ସବୁ ସୁରକ୍ଷା ପାଇବା ପାଇଁ। ଆମେ ପୋଲିସ ପାଖକୁ ତ ଯାଉନୁ ନିର୍ଯାତନା ହେବା ପାଇଁ କି କୌଣସି ମାଡ଼ ଖାଇବା କି କିଛି ଗଣ୍ଡଗୋଳ, ଏଥିପାଇଁ ଯାଉନୁ। ଆମକୁ ବୁଝେଇବାର ବି ଅଛି। ଯଦି କିଛି ଗୋଟେ ଅସୁବିଧା ଅଛି, ମହିଳା ସେ ଗୋଟେ ଛୋଟ ଗୋଟେ ମହିଳାଟେ, ହଁ, ତାକୁ ମୁଁ ଦୁର୍ବଳା କହୁନି। ସେ ତ ବହୁତ ସାହସୀ ଝିଅଟା, ବହୁତ କଥା କହିଲେ, ବହୁତ ଫାଇଟ୍ କଲେ, ତ ମୁଁ ଦୁର୍ବଳା କହୁନି, କିନ୍ତୁ ହେଲେ ବି ତ ମହିଳା ନା, ଗୋଟେ ମହିଳା। ଆଉ ଏଭଳି କେସ୍ ଖାଲି ଭୁବନେଶ୍ୱର କହୁନି, ସବୁଆଡ଼େ ହେଉଛି। ଆପଣ ଆସିଫାର କେସ୍ ଦେଖିବେ, ସେଠି ବି ସେମିତି ହେଇଥିଲା। ତାଙ୍କ ପ୍ୟାରେଣ୍ଟସକୁ ବି ୟୁପିରେ ମାନେ ବହୁତ ନିର୍ଯାତନା କରିଥିଲେ। ଏଇଟା ଗୋଟେ ଦାମିନୀ କେସ୍ ବି ଦେଖନ୍ତୁ, ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ, ଆଉ ସବୁ ଜାଗା, ୟୁପି, ସବୁଠି ଏଗୁଡ଼ା ହେଲାଣି। ଆଉ ତା ବିରୁଦ୍ଧରେ ବହୁତ ନିର୍ଯାତନା ହେଉଛି। ତାପରେ କୁହାହେଉଛି ଆମେ ଏନକାଉଣ୍ଟରରେ ମାରି ଦେଉଛନ୍ତି। ସେଠି ତ ବି କାହାଣୀ ଖତମ ହେଇଗଲା, କିଛି ଜଣା ବି ପଡ଼ୁନି କ'ଣ ହେଉଛି। ତେଣୁ ପୋଲିସ ଏତେ ପାୱାରଫୁଲ ହେଲେ ବି, ଯେତେ ବଳବାନ ହେଲେ ବି, ପୋଲିସକୁ ବର୍ତ୍ତମାନ ସିଏ କାଠଗଡ଼ାରେ ରହିଲେ, ତାଙ୍କୁ ବି ଏକ୍ସପ୍ଲାନେସନ ଦେବାକୁ ହବ। ସିଏ ଦୋଷୀ ହେଲେ ଆଉ ଦୋଷୀ କ'ଣ ନିଜର ନିର୍ଦ୍ଦୋଷ ସାବ୍ୟସ୍ତ କରିବେ?
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।